ବଲାଙ୍ଗୀର ସହରରେ ହୁ ହୁ ହୋଇ ତାପମାତ୍ରା ବଢ଼ିବାରେ ଲାଗିଛି। ପୁରା ଜିଲ୍ଲାରେ ଗ୍ରୀଷ୍ମର ଦାଉ ଜାରି ରହିଛି। ତ ଏମିତି ସମୟରେ କ'ଣ ସବୁ ପ୍ରିକସନ୍ ନେବେ ଲୋକେ ଏବଂ ଜିଲ୍ଲା ପ୍ରଶାସନ କ'ଣ ସବୁ ବ୍ୟବସ୍ଥା କରିଛି, ତାହା ଜାଣିବା ପାଇଁ ଆମେ ବର୍ତ୍ତମାନ ଜିଲ୍ଲା ଏମର୍ଜେନ୍ସି ଅଫିସରଙ୍କ ପାଖରେ ଅଛୁ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ଯେଉଁ ଅଂଶୁଘାତ ମୁକାବିଲା କରିବା ପାଇଁ?
ଆମେ ଯେମିତି ଜାଣିପାରୁଛେ ଯେ ଲାଷ୍ଟ କିଛି ଦିନରୁ ଟେମ୍ପରେଚର ବଢ଼ି ବଢ଼ି ଚାଲୁଛି, ତ ତାକୁ ଦୃଷ୍ଟିରେ ରଖିକିରି ଆମର district administration all line departments, ଯେମିତି ଆମର ମେଡିକାଲ ସର୍ଭିସେସ୍ ହେଲା କି ଇଲେକ୍ଟ୍ରିସିଟି ସର୍ଭିସେସ୍ ହେଲା କି ଆମର ୱାଟର ସପ୍ଲାଏ ରୁରାଲ ଆଉ urban area, all BDOs, all executive officers of ULBs, ତହସିଲଦାର ସମସ୍ତଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ ବି ଯାଇଛି ଆଣ୍ଡ ସେମାନେ ବି ତାଙ୍କ ଲେଭେଲରେ ଆକ୍ଟିଭ ଅଛନ୍ତି ଯେ ଯଦି କିଛି ବି ଅଂଶୁଘାତକୁ କି ପାନୀୟ ଜଳକୁ ନେଇକରି ଯଦି କିଛି ବି ଅସୁବିଧା ହୁଏ, ସେମାନେ ଇମିଡ଼ିଏଟଲି ଯେଉଁ ନେସେସରି ଆକ୍ସନ୍ ନେବେ, ଯେମିତିକି ଜନସାଧାରଣ କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଆମର
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଯଦି କହିବା, ଲୋକଙ୍କୁ କ'ଣ ଅନୁରୋଧ କରିବେ? ଯେହେତୁ ଲୋକେ ସଚେତନ ହେବା ବହୁତ ଜରୁରୀ, ଲୋକଙ୍କୁ ସଚେତନ କରିବା ପାଇଁ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ଆପଣ କ'ଣ ଅନୁରୋଧ କରିବେ?
ନିହାତି ଭାବରେ ଆମେ ସବୁବେଳେ ବି ଅନୁରୋଧ କରି ଆସୁଛୁ ଜନସାଧାରଣଙ୍କୁ, ଆଉ ଏବେ ବି ମୁଁ ରିକ୍ୱେଷ୍ଟ କରିବି ଯେ ଦୟାକରି ଆପଣମାନେ ଯେଉଁ peak period of the day ଅଛି, ଯେଉଁଟା 11ଟାରୁ ନେଇକରି 3:30 4ଟା ପର୍ଯ୍ୟନ୍ତ ହାଇଏଷ୍ଟ ଟେମ୍ପରେଚର ରହୁଛି ଦିନ ଭିତରେ, ତ ସେଇ ଟାଇମ୍ରେ ଦୟାକରି ଆପଣମାନେ ବାହାରକୁ ନ ବାହାରନ୍ତୁ। ଆଉ ଯଦି ଅତ୍ୟନ୍ତ କିଛି ଜରୁରୀ କାମ ଅଛି, ତାହେଲେ ଆପଣ ସବୁ ପ୍ରିକସନାରୀ ମେଜର୍ସ ଗୁଡ଼ା ନେଇକି ବାହାରିବେ, ଯେମିତିକି ଆପଣ ଗାମୁଛା, ଛତା, ପାଣି ବୋଟଲ ଏଇଗୁଡ଼ା ନିହାତି ଆପଣ ନେଇକି ବାହାରିବେ ଯଦି ଅତ୍ୟନ୍ତ ଜରୁରୀ ଅଛି।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, କିଛି କିଛି ଜାଗାରେ ଅଂଶୁଘାତ ମୃତ୍ୟୁର ଅଭିଯୋଗ ଆସିବାକୁ ବସିଲାଣି, ତାକୁ ନେଇକି ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଇଛି, କେମିତି କ'ଣ ତଦନ୍ତ ହେବ, ତଦନ୍ତ ପରେ କେମିତି ସହାୟତା ମିଳିବ?
ଆମର ଅଂଶୁଘାତର ଯଦି ସେମିତି କିଛି କମ୍ପ୍ଲେନ୍ କି ସେମିତି କିଛି ରିକ୍ୱେଷ୍ଟ ଆସିବ ପବ୍ଲିକଙ୍କ ଆଡ଼ୁ, ଆମେ ଅଲରେଡ଼ି ତା ଉପରେ ବି ଆଗରୁ ବି ଧ୍ୟାନ ରଖା ହେଇଛି। ଆଉ ତାଙ୍କୁ ବି ଆମେ ଯେଉଁ କନସର୍ନ ଏରିଆର ତହସିଲଦାର ଓ ମେଡିକାଲ ଅଫିସର, ଯେଉଁ CHC ଥିବ କି PHC ଥିବ କି ଯେଉଁ SDH ବି ଥିବ, ତାଙ୍କର ମେଡିକାଲ ଅଫିସର ସେମାନେ 2 ଜଣ ତଦନ୍ତ କରିବେ ଓ ତାଙ୍କର ଯାହା ବି ଫାଇଣ୍ଡିଙ୍ଗ ଅଛି ସେ ରିପୋର୍ଟ କଲା ପରେ ଡିଷ୍ଟ୍ରିକ୍ଟ ଅଫିସକୁ ଆସିଲା ପରେ ଆମର ଡିଜାଷ୍ଟର ଫଣ୍ଡରୁ ତାଙ୍କର ପ୍ରୋଭିଜନ ଅଛି, ତାଙ୍କର କ୍ଷତିପୂରଣ ଦିଆହେବ।
ତ ଦେଖନ୍ତୁ, ଗୋଟିଏ ପ୍ରକାର ଯଦି କହିବା ତତଲା ତାୱାରେ ଭାଜି ହେଉଛି ପୁରା ବଲାଙ୍ଗୀର ସହର ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି, ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଜନସାଧାରଣଙ୍କୁ ଯାହା ଏମର୍ଜେନ୍ସି ଅଫିସର ଅନୁରୋଧ କରୁଥିଲେ ଯେ ଆପଣମାନେ ସତର୍କ ରୁହନ୍ତୁ, ଆମେ ମଧ୍ୟ ଅନୁରୋଧ କରୁଛୁ ଯେହେତୁ ତାପମାତ୍ରା ବଢ଼ି ଚାଲିଛି, ଆପଣମାନେ ସତର୍କ ରୁହନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ।
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.